ଆସିଲା ଏକ୍ଜିଟ୍ ପୋଲ୍ ସର୍ଭେ। ବିଭିନ୍ନ ସଂସ୍ଥାର ଆକଳନ ଅନୁସାରେ ମହାରାଷ୍ଟ୍ରରେ ପୁଣି ବାଜି ମାରିବ ବିଜେପି ଶିବସେନା ମେଣ୍ଟ। ପୁଣି ଫେରିବେ ଦେବେନ୍ଦ୍ର ଫଡନଭିସଙ୍କ ସରକାର। ସେହିପରି ହରିୟାଣାରେ ବିଜେପି ଉଡ଼ାଇବ ବିଜୟ ବାନା। ଏଠାରେ ପୁଣି ଖଟ୍ଟର ସରକାର ରିପିଟ୍ କରିବ। ଇଣ୍ଡିଆ ଟୁଡେ ଆକ୍ସିସ୍ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ମହାରାଷ୍ଟ୍ରରେ ବିଜେପି ଓ ଶିବସେନାକୁ 166ରୁ 194 ଆସନ ମିଳିବ। କଂଗ୍ରେସ ଓ ଏନ୍ସିପି ମେଣ୍ଟ ପାଇବ 72ରୁ 90 ସିଟ୍। ଅନ୍ୟ ଦଳ 22ରୁ 34 ଆସନରେ ସନ୍ତୁଷ୍ଟ ହେବେ। ଟାଇମ୍ସ ନାଉ ଏକ୍ଜିଟ୍ ପୋଲ୍ ଅନୁସାରେ ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମେଣ୍ଟକୁ 230 ଆସନ ପାଇବ। ସେହିପରି କଂଗ୍ରେସ ଏନ୍ସିପି ମେଣ୍ଟକୁ 48 ସିଟ୍ ଏବଂ ଅନ୍ୟ ଦଳକୁ 10ଟି ଆସନ ମିଳିବ। ଇସର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି ଓ ଶିବସେନା 243 ଆସନ ଜିତିବ। ଏନ୍ସିପି କଂଗ୍ରେସ 41 ଆସନ ଓ ଅନ୍ୟାନ୍ୟ ଦଳ 4 ଆସନରେ ଜିତିବ। ଇଣ୍ଡିଆ ଟୁଡେ ଆକଳନ ବି ବିଜେପି ଶିବସେନା ସପକ୍ଷରେ ଯାଇଛି। ବିଜେପି ଶିବସେନା 109ରୁ 124 ଆସନରେ ବାଜି ମାରିବ। ଏନ୍ସିପି କଂଗ୍ରେସ ମେଣ୍ଟକୁ ମିଳିବ 40ରୁ 50 ଆସନ। ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ 22ରୁ 32 ଆସନରେ ସନ୍ତୁଷ୍ଟ ହେବେ। ରିପବ୍ଲିକ୍ ଟିଭି ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାରେ ବିଜେପିକୁ 52ରୁ 63 ଆସନ ମିଳିବ। କଂଗ୍ରେସ ପ୍ଲସକୁ 19ରୁ 15 ଆସନ ଓ ଅନ୍ୟ ଦଳ 9ରୁ 7 ସିଟ୍ ପାଇବେ। ସେହିପରି ଟାଇମ୍ସ ନାଓ ଆକଳନ କହୁଛି, ହରିୟାଣାରେ ବିଜେପି 71 ଆସନ ସହ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇବ। କଂଗ୍ରେସକୁ ମିଳିବ ମାତ୍ର 11ଟି ଆସନ। ସେହିପରି ଅନ୍ୟାନ୍ୟ ଦଳ 8ଟି ଆସନରେ ଜିତିବେ।